ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। କ୍ଷତିପୂରଣ ଦାବିରେ ବିସ୍ଥାପିତଙ୍କ ବିକ୍ଷୋଭ, କଣ୍ଟାମାଲ ତରଭା ରାସ୍ତା ଅବରୋଧ। ଭାଗବତ ଜନ୍ମରେ ଚାପ ଖେଳିଲେ ଠାକୁରଙ୍କ ଚଳନ୍ତି ପ୍ରତିମା। ବଜାର ଅବ୍ୟବସ୍ଥା ଓ ବଟି ଜୁଲୁମକୁ ବିରୋଧ କଲା ଉଠା ଦୋକାନୀ ସଂଘ। ଉତ୍ସର୍ଗ ପକ୍ଷରୁ ଅସହାୟମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ। ଏବେ ସମ୍ପୂର୍ଣ୍ଣ ଖବର। କଣ୍ଟାମାଲ ତରଭା ତେଲ ନଦୀ ସେତୁ ପାଇଁ ଜମି ହରାଇଥିବା ବିସ୍ଥାପିତଙ୍କ ଦ୍ୱାରା କ୍ଷତିପୂରଣ ଦାବିରେ ଆଜି ରାସ୍ତା ଅବରୋଧ କରାଯାଇଥିଲା। କଣ୍ଟାମାଲ ତରଭା ତେଲ ନଦୀ ସେତୁ ଆପ୍ରୋଚ ରାସ୍ତା ପାଇଁ ଘରୋଇ ଜମି ଅଧିଗ୍ରହଣ ହୋଇଥିଲା। ଗୋଟିଏ ପଟେ ଆପ୍ରୋଚ ରାସ୍ତା ପାଇଁ ସେତୁର ଉଭୟ ପଟେ ଜମି ଅଧିଗ୍ରହଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ଅନ୍ୟପଟେ ଜମି ହରାଇଥିବା ବିସ୍ଥାପିତଙ୍କୁ ଦୀର୍ଘ ଦିନ ବିତିଯିବା ପରେ ମଧ୍ୟ ଏପର୍ଯ୍ୟନ୍ତ କ୍ଷତିପୂରଣ ମିଳିପାରିନାହିଁ। ଆଜି ବନ୍ଧକେଡ଼ା ଗ୍ରାମର ମୁରଲୀ ସାହୁ ଏବଂ ଜଗନ୍ନାଥ ସାହୁ ବ୍ରିଜ ରାସ୍ତା ଅବରୋଧ କରିଥିଲେ। ବନ୍ଦ ଫଳରେ ସକାଳ 6ଟାରୁ ବ୍ରିଜର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିବା ସହିତ ଗମନାଗମନ ଏକ ପ୍ରକାର ଠପ୍ ହୋଇପଡ଼ିଥିଲା। ପରେ କଣ୍ଟାମାଳ ଏବଂ କମସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। Arrow news bureau report. ଭାଦ୍ରବ ପୂର୍ଣ୍ଣମୀ ଅବସରରେ ଆଜି ବୌଦ୍ଧ ଜିଲ୍ଲାର ବିଭିନ୍ନ ଗ୍ରାମରେ ଭାଗବତ ଜନ୍ମ ପାଳନ କରାଯାଇଛି। ଏହି ଅବସରରେ ଭାଗବତ ମନ୍ଦିର, ଭାଗବତ ଟୁଙ୍ଗିମାନଙ୍କରେ ପରମ୍ପରା ପ୍ରକାରେ ଭାଗବତ ପୂଜା, ଆଲୋଚନା, ନଗର ସଂକୀର୍ତ୍ତନ ସହ ସ୍ୱତନ୍ତ୍ର ପୂଜାପାଠ ଆୟୋଜିତ ହୋଇଅଛି। ଏହା ସହ ନିକଟରେ ଥିବା ନଦୀ ଓ ପୋଖରୀରେ ରାଧାକୃଷ୍ଣଙ୍କ ଚଳନ୍ତି ପ୍ରତିମା ଓ ଭାଗବତ ପୁରାଣ ବହି ବିମାନରେ ନେଇ ଚାପ ଖେଳ ଅନୁଷ୍ଠିତ ହୋଇଛି। ସମଗ୍ର ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଛି। ବୌଦ୍ଧଠାରେ ସହରର ବିଭିନ୍ନ ଭାଗବତ ମନ୍ଦିରର ସଂକୀର୍ତ୍ତନ ଦଳ ଏକତ୍ରିତ ହୋଇ ସହର ପରିକ୍ରମା କରିବା ପରେ ମହାନଦୀରେ ଠାକୁରଙ୍କ ଚାପଖେଳ ଅନୁଷ୍ଠିତ ହୋଇଅଛି। ଚାପଖେଳ ଦେଖିବାକୁ ମହାନଦୀ କୂଳରେ ଭକ୍ତଙ୍କ ସମାଗମ ହୋଇଛି। Arrow news bureau report. Corona ମହାମାରୀକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବୌଦ୍ଧ ସହରର ଦୈନିକ ପରିବା ବଜାରକୁ ବୁଦ୍ଧ ପଡ଼ିଆକୁ ସ୍ଥାନାନ୍ତର କରାଯାଇଛି। ମାତ୍ର ଏହି ଅସ୍ଥାୟୀ ବଜାରରେ କୌଣସି ସୁବିଧା ଯୋଗାଇ ଦିଆଯାଉନଥିବାରୁ ବୌଦ୍ଧ ଜିଲ୍ଲା ଉଠା ଦୋକାନୀ ସଂଘ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ କରାଯିବା ସହ ତୁରନ୍ତ ଏହାର ସମାଧାନ କରିବାକୁ ଦାବି କରାଯାଇଛି। ସଂଘର ସଭାପତି ସୁଦାମ ବେରିହାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଅତିଥି ଭାବେ ଆଇନଜୀବୀ ବିଶ୍ୱଜିତ ମିଶ୍ର ଓ ସାମ୍ବାଦିକ ସମ୍ପଦ କୁମାର ଅଗ୍ରୱାଲା ଯୋଗ ଦେଇଥିଲେ। ବୈଠକରେ ଦୋକାନୀମାନଙ୍କ ପକ୍ଷରୁ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ସଂଘର ସମ୍ପାଦକ ବୀରୁ କରଡିଆ ସଭା ପରିଚାଳନା କରିଥିବା ବେଳେ ସଦସ୍ୟମାନେ ସହଯୋଗ କରିଥିଲେ। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ପୂର୍ଣ୍ଣମୀ, ପ୍ରତ୍ୟେକ ମାସର ପୂର୍ଣ୍ଣମୀ ଦିନ ଆମେ ମାର୍କେଟ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ ଏବଂ ଆଜି ବନ୍ଦ ସମୟରେ ଆମେ ମାର୍କେଟର ବ୍ୟବସ୍ଥାକୁ ନେଇକିନା, ଅବ୍ୟବସ୍ଥାକୁ ନେଇକିନା ଆଜି ଗୋଟେ ଆମର ବୈଠକ ହେଇଥିଲା। ଆମର ବୈଠକରେ ଆମର ମା ଅନ୍ନପୂର୍ଣ୍ଣା ଉଠା ଦୋକାନୀ ସଂଘର ବୈଠକରେ ନିଷ୍ପତ୍ତି ହେଲା ଏବଂ ମାର୍କେଟରେ ଅଳିଆ ଆବର୍ଜନା ସଫେଇ ବାବଦରେ ବହୁତ ଚରମ ଅବହେଳା ହେଉଛି ଏବଂ ମାର୍କେଟରେ ଦୁର୍ଗନ୍ଧ ହେଉଛି ସେଇଟା, ଏବଂ ମାର୍କେଟରେ ପାନୀୟ ଜଳର ବ୍ୟବସ୍ଥା ନାହିଁ, ଆଉ ତାର ସଙ୍ଗେ ଗୋଟେ ଅସ୍ଥାୟୀ ପରିସ୍ରାଗାର ମଧ୍ୟ ନାହିଁ। ମାର୍କେଟରେ 60% ଝିଅ ପିଲା ଆସିକିରି ବ୍ୟବସାୟ କରୁଛନ୍ତି, ବିକ୍ରି କରୁଛନ୍ତି। ସେମାନେ ପରିସ୍ରା ଯିବା ପାଇଁ ବଡ଼ ଅସୁବିଧା ହେଉଛି ସେଇଥିପାଇଁ। ଏବଂ ସାଇକେଲ ଷ୍ଟାଣ୍ଡ ନଥାଇକିରି ଗୋଟେ ଝିଅ ପିଲା ଆସିକିରି ସମସ୍ତଙ୍କଠୁ ଜବରଦସ୍ତି ପଇସା ମାଗୁଛି ଏବଂ ପଇସା କଲେକ୍ସନ୍ କରୁଛି। ତା ସଙ୍ଗେ ସଙ୍ଗେ ଯେଉଁ ବଟି ଠିକାଦାର ଅଛି, ବଟି ତ ଟେଣ୍ଡର ହେଇନାହିଁ ବୋଲିକିନା ଆମେ ଶୁଣୁଥିଲୁ, ତଥାପି ସେ କେଉଁ ହିସାବରେ ଆସିକିରି ଅତି ଅତି ନିର୍ମମ ଭାବରେ, ଅତି ଜବରଦସ୍ତି ଦାଦାଗିରି ସହିତ ଲୋକଙ୍କଠୁ ବଟି ଆଦାୟ କରୁଛି। 10 ଟଙ୍କା 15 ଟଙ୍କା ଜାଗାରେ 50 ଟଙ୍କା 60 ଟଙ୍କା ଆଦାୟ କରୁଛି ଏବଂ ଗାଳିଗୁଲଜ କରୁଛି, ବଟକରା ବୋହି ନେଉଛି। ୟାର ବାବଦରେ ଗୋଟେ ସମାଧାନ ପାଇଁ ଲିଖିତ ଆକାରରେ ଆମେ ଏନ୍ଏସିକି ଦେବା ପାଇଁ ଗୋଟେ ନିଷ୍ପତ୍ତି ନେଲୁ ଏବଂ ଆଗାମୀ ଦିନରେ ଆମେ ଏନ୍ଏସିକି ଦେଲା ପରେ ଯଦି ଏନ୍ଏସି କୌଣସି ପ୍ରକାର ଯଦି ନ ଶୁଣନ୍ତି, ୟାର ବ୍ୟବସ୍ଥା ନ କରନ୍ତି, ତାହେଲେ ଆମେ ବାଧ୍ୟ ହୋଇ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ।
ବୌଦ୍ଧ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ପକ୍ଷରୁ ଅମୂଲ୍ୟ ଆହାର ଯୋଜନା ମାଧ୍ୟମରେ ରବିବାର ସନ୍ଧ୍ୟାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶତାଧିକ ରୋଗୀଙ୍କ ନିକଟ ସମ୍ପର୍କୀୟଙ୍କୁ ଓ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। 2 ବର୍ଷ ହେଲା ଅସହାୟ ନିରାଶ୍ରୟଙ୍କୁ କ୍ରମାଗତ ଖାଦ୍ୟ ବଣ୍ଟନ କରୁଥିବା ବେଳେ ଗତ ମାସରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ନିକଟ ସମ୍ପର୍କୀୟଙ୍କୁ ପ୍ରତି ରବିବାର ସନ୍ଧ୍ୟାରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଅଛି। ଆବାହକ ସମ୍ପଦ କୁମାର ଅଗ୍ରୱାଲଙ୍କ ତତ୍ତ୍ୱାବଧାନରେ ମିଥୁନ କୁମାର ସାହୁ, ଉମେଶ ପାତ୍ର, ଦୀପକ କୁମାର ଅଦର, ନାରାୟଣ ପ୍ରସାଦ ଅଗ୍ରୱାଲ, କିରଣ କୁମାର ଅଗ୍ରୱାଲ, ଦୀପକ କୁମାର ମହାରଣା, ଶାନ୍ତନୁ ପଟ୍ଟନାୟକ, ଜୟନାରାୟଣ ମହାନ୍ତି ପ୍ରମୁଖ ରନ୍ଧାଖାଦ୍ୟ ବଣ୍ଟନରେ ସହଯୋଗ କରିଥିଲେ। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।